ଆମେ ପୂର୍ବ କ୍ଲାସ୍ ଗୁଡ଼ିକରେ 1 ନମ୍ବର ଠାରୁ ଆରମ୍ଭ କରି 8 ନମ୍ବର ପର୍ଯ୍ୟନ୍ତ ଅନୁଶୀଳନୀ 1Aର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିଦେଇଛେ। ଯେଉଁ ପିଲାମାନେ ସେଇ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠାରେ ପ୍ଲେ ଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେ ଲିଷ୍ଟ ଭିତରେ ତୁମେ ସେଇ କ୍ୱେଶ୍ଚିନ୍ ଆନ୍ସର୍ କ୍ଲାସ୍ ଗୁଡ଼ିକୁ ଦେଖିପାରିବ। ତେଣୁ ଆଜି ଆମେ ଏଇ କ୍ଲାସ୍ରେ 9 ନମ୍ବର ଠାରୁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା। ତେଣୁ ଯେଉଁ ପିଲାମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ କ୍ଲାସ୍ ଦେଖୁଛନ୍ତି, ସେ ପିଲାମାନେ ଏବେ ହିଁ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ସେଥିରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ରେଗୁଲାର କ୍ଲାସ୍ ଦେଖିପାରିବ। ତେଣୁ ଚାଲନ୍ତୁ, ଆଉ ଡେରି ନକରି କ୍ଲାସ୍କୁ ଆରମ୍ଭ କରିବା। ପ୍ରଶ୍ନ କ'ଣ ଦେଇଛି, ଭଲ ଭାବରେ ତୁମେ ଲକ୍ଷ୍ୟ କର। ପ୍ରଶ୍ନ ଆମକୁ ଦେଇଛି ଯେ ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତାହେଲେ ଏଠାରେ ଗୋଟେ ଦେଖିପାରୁଥିବ, ଗୋଟେ ଭେନ୍ ଚିତ୍ର ଅଛି। ଏଇ ଭେନ୍ ଚିତ୍ରକୁ ଦେଖିକି ଆମକୁ ଏଇ ପ୍ରଶ୍ନ ଗୁଡ଼ାକର ଆନ୍ସର ଦେବାକୁ ପଡ଼ିବ ନା ନାହିଁ? ତାହେଲେ ଦେଖ ଭଲ ଭାବରେ। ତାହେଲେ ଦେଖ, ପ୍ରଥମ କ'ଣ ଦେଇଛି ପ୍ରଶ୍ନଟା, ଗୋଟେ ମିନିଟ୍ କୁହ। ପ୍ରଶ୍ନଟା ଦେଖ, ପ୍ରଶ୍ନ କ'ଣ ଦେଇଛି ଦେଖ। ପ୍ରଥମ ଦେଲା ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ସେଟ୍ ଏ ଆଉ ସେଟ୍ ବି ୟାକୁ ଆମେ ତାଲିକା ପଦ୍ଧତିରେ ଲେଖିବା। ଯଦି ଲେଖିବା, ତୁମେ ଦେଖ, ଏଠାରେ ଦେଖ, ଏଇଟା ଏଇ ଯେଉଁ ଗୋଲଟା ଟୋଟାଲ ଏ ସେଟ୍, ଏଇ ଗୋଲ ଟୋଟାଲ ବିଟା ଯିବ ବି ସେଟ୍ରେ ନା ନାହିଁ? ଏଇ 4 5ଟା ହେଉଛି ଏ ଇଣ୍ଟରସେକ୍ସନ୍ ବି, ଏখানে କମନ୍ ଅଛି ନା 4 5 ଦୁଇଟା ସେଟ୍ରେ। ତେଣୁ ଦେଖ, ଆମକୁ ଦେଇଛି ଆଇଟା ପ୍ରଥମେ ବାହାର କରିବା। ଆଇ ଦେଇଦେଲି। ଦେଇଛି ସେଟ୍ ଏ ଆଉ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ସେଟ୍ ଏଟା କେତେ ହେବ? ଏଇ ଗୋଲ ଭିତରେ କ'ଣ କ'ଣ ଅଛି? 1 3 4 5 ରହିଛି। ତେଣୁ ହେବ 1 3 4 5। କ୍ଲିୟର? ତାହେଲେ ବି ସେଟ୍ରେ କେଉଁଟା ହେବ? ବି ଆମକୁ ଦେଇଛି ଏଠି, ବିଟାକୁ ବି ତାଲିକା ପଦ୍ଧତିରେ ଲେଖିବା। ଏଇଟା ବି ସେଟ୍ ବି। ତାହେଲେ ବି ଭିତରେ କ'ଣ ଅଛି? 2 4 5 6 7। ତେଣୁ ହେବ 2 4 5 6, 7। କ୍ଲିୟର? 2 4 5 6 7, ଏତିକି ହେଇଗଲା। ତାହେଲେ ଏଥର ଲକ୍ଷ୍ୟ କର, ଏଥର ଆମେ ଦେଖିବା ନେକ୍ସଟ। ନେକ୍ସଟ କ'ଣ ଦେଇଛି? ଡବଲ ଆଇଟା, ଡବଲ I କ'ଣ ଦେଇଛି ଦେଖ। ଡବଲ I ଦେଇଛି ଏ ଇଣ୍ଟରସେକ୍ସନ ବି କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଏ ଇଣ୍ଟରସେକ୍ସନ ବି, ତାହେଲେ ଏ ଇଣ୍ଟରସେକ୍ସନ ବି ମାନେ କ'ଣ? ଏ ସେଟ୍ ଆଉ ବି ସେଟ୍ ଯେଉଁଟା କମନ୍ ଥିବ। କମନ୍ କୋଉଟା ଅଛି ଦେଖ, 4 5 କମନ୍ ଅଛି ନା ନାହିଁ? 4 5 କମନ୍ ଅଛି, 4 5 ହେବ ରାଇଟ୍ ଆନ୍ସର୍। ବୁଝିଲ? ତାପରେ ଦେଖ next triple I, A union B କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ A union B, A union B ମାନେ କ'ଣ? ଏ ସେଟ୍ରେ ଯେତିକି ଉପାଦାନ ଥିବ ଆଉ ବି ସେଟ୍ରେ ଯେତିକି ଉପାଦାନ ଥିବ, ସବୁ ଯାକକୁ ନେଇକି ଯେଉଁ ସେଟ୍ଟା ଗଠିତ ହେବ, ତାକୁ କୁହନ୍ତି ଏ ୟୁନିୟନ ବି। ତାହେଲେ ଏଠାରେ ଏ ୟୁନିୟନ ବି କେତେ ହେବ? 1ଠୁ ନେଇକି 7 ଯାଏଁ ନା ନାହିଁ? ତେଣୁ ଲେଖିବ 1 2 3 4 5, 1 2 3 4 5 6 7, 7 ଯାଏଁ ଅଛି, ଏତିକି ହେବ। ତାପରେ ଦେଖିବା I V. I V କ'ଣ ଦେଇଛି? ଏ ମାଇନସ୍ ବି କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ A minus B, A minus B ମାନେ କ'ଣ? ଏ ସେଟ୍ରେ ଥିବ, ଏଇ ଏ ସେଟ୍ରେ ଥିବ କିନ୍ତୁ ଏଇ ବି ସେଟ୍ରେ ନଥିବ। ତାହେଲେ ବି ସେଟ୍ରେ ଦେଖ, ଭଲ ଲକ୍ଷ୍ୟ କର, ଏଠାରେ ଏ ସେଟ୍ରେ ଦେଖ 1 3ଟା ଅଛି, 1 ଆଉ 3, କିନ୍ତୁ ବି ସେଟ୍ରେ ସେଇଟା କିଛି ନାହିଁ। ଏଇ ଗୋଲ ଭିତରେ ଟୋଟାଲ ଆଉ 4 5 ଭୁଲ ନେଇଯିବନି, କାହିଁକିନା ଏଇଟା ଏ ଇଣ୍ଟରସେକ୍ସନ୍ ବି ହେବ, ବୁଝିଲ? କମନ୍ ଅଛି, ଆଉ ଗାଟା ଆସିନା ଏଠି ଭେନ୍ ଚିତ୍ରଟା। ତେଣୁ 1 3 ହିଁ କେବଳ ଏଠାରେ ଆମର କରେକ୍ଟ ଆନ୍ସର୍ ହେବ। ବୁଝିଲ? ଲେଖିଦେବ। I V କ'ଣ ଦେଇଛି? A minus B, A minus B equal to କ'ଣ ନା A minus B equal to ହେବ ଆମର 1 3। ବୁଝିହେଲା? 1 3। ଭଲ ଲେଖିଦେଉଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଭି। ଭି କ'ଣ ଦେଲା ଆମକୁ? ଭି ଦେଇଛି ବି ମାଇନସ୍ ଏ କୁ ତାଲିକା ପଦ୍ଧତିରେ ଲେଖ। ତାପରେ କ'ଣ ବିରେ ଥିବ, ଏ ନଥିବ, ତାମାନେ ଏଇଟା 2 4 2 6 7ଟା, 2, 6, 7। କ୍ଲିୟର? ଗୋଟେ ମିନିଟ୍ର ଗାଳି ହେଇଗଲା। ଓକେ, 2 6 7 ଏତିକି ହେବ କରେକ୍ଟ ଆନ୍ସର୍। ତାହେଲେ ପିଲାମାନେ, 9 ନମ୍ବରର ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ ଆମେ ଡିସ୍କସନ୍ କଲେ, ଏହାକୁ ତୁମେ ଭଲ ଭାବରେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ଯଦି କ୍ଲାସ୍ ମଜା ଲାଗୁଛି, ତାହେଲେ ନିଶ୍ଚିତ ଭାବରେ କ୍ଲାସ୍କୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ରେଗୁଲାର କ୍ଲାସ୍ ଦେଖିପାରିବ।
ଲାକୁ ଏଥର ମୁଁ ଲିଭେଇ ଦେଉଛି। ଆମେ ଏଥର ନେକ୍ସଟ ଦେଖିବା କେଉଁଟା ନା 10 ନମ୍ବର। ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ରହିଛି ଡେସ୍କ୍ରିପସନ୍ ବକ୍ସରେ, ସେଠାରେ ଯାଇ ସମସ୍ତେ ଜଏନ୍ ହୋଇଯାଅ। ସେଠାରେ ନୋଟ୍ସ, PDF ଏବଂ ଅନ୍ୟାନ୍ୟ ଇନଫର୍ମେସନ୍ ଇତ୍ୟାଦି ତୁମେ ପାଇପାରିବ ପ୍ରଥମେ। ତାହେଲେ 10 ନମ୍ବର ମଧ୍ୟ ଠିକ୍ ସେମିତି ଦେଇଛି, ସେମ୍ ଦେଇଛି, ବହୁତ ଇଜି ରହିଛି, ଏଇଟା ବି ସମସ୍ତଙ୍କୁ ଆସିବ। ଦେଖ 10 ନମ୍ବର କ'ଣ ଦେଇଛି? 10 ନମ୍ବର ଦେଇଛି ପାର୍ଶ୍ୱସ୍ଥ ଚିତ୍ର ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଦେଖ ଏଇଠି ଗୋଟେ ଭେନ୍ ଚିତ୍ର ଦେଇଛି, ଏଇ ଭେନ୍ ଚିତ୍ର ଭିତରୁ ଆମକୁ ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ ରହିଛି ଏହାର ଆମର ଯେଉଁ ଆନ୍ସର ଲେଖିବା। ଦେଖ ପ୍ରଥମେ ଦେଖ ଆଇଟା, ଆଇ କ'ଣ ଦେଲା? ସେଟ୍ ଏ ଆଉ ସେଟ୍ ବି କୁ ତାଲିକା ମଧ୍ୟରେ ଲେଖ। ସେଟ୍ ଏ ମାନେ କ'ଣ? ଏଇ ଟୋଟାଲ ଭିତରେ ଯେଉଁଟା ଥିବ ସେଟ୍ ଏ। ଦେଖ ଆଇ ଦେଲି 10 ନମ୍ବର I କ'ଣ ହେବ? ଏଇଟା ସବୁ ଯାକ ଅଛି 1 2 3 4 5 6 7। ତାହେଲେ ଲେଖିବ A set equal to 1 2 3 4 5 6, 7। Clear? ତାପରେ ବି ସେଟ୍, ବିଟା ଆମକୁ ବି ପଚାରିଛି, ଏ ସେଟ୍ ଆଉ ବି ସେଟ୍। ବି ସେଟ୍ ମାନେ କ'ଣ? ଏଇ ଯେଉଁ ଭିତରେ ଯେଉଁ ଅଛି ବି ସେଟ୍, ଦେଖ ବି ସେଟ୍ରେ କେବଳ କ'ଣ କ'ଣ ଅଛି? 3 4 5 ଅଛି, ତେଣୁ ଲେଖିଦେବା 3, 4, 5। ବୁଝିହେଲା? ତାପରେ ଦେଖିବା ଡବଲ I. Double I କ'ଣ ଦେଇଛି ଦେଖ, ଡବଲ I ଦେଇଛି ଆମକୁ ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତିରେ ଲେଖିବା ମାନେ ଏ ଇଣ୍ଟରସେକ୍ସନ୍ ବି ର ଅର୍ଥ ମୋତେ କ'ଣ କହିଲ? ମାନେ ଏ ସେଟ୍ରେ ଥିବ ବି ସେଟ୍ରେ ବି ଥିବ ନା ନାହିଁ? ଏ ଇଣ୍ଟରସେକ୍ସନ୍ ବି ତାହେଲେ କୋଉଟା ଅଛି ଦେଖ, ଏଇ ଯେଉଁ 3 4 5 ଏଇଟା ଏ ସେଟ୍ରେ ଅଛି, ବି ସେଟ୍ରେ ବି ଅଛି। ଏଇଥିରେ ମୋତେ ଦେଖିଦିଅ, ଦେଖ ଏଇଠି 3 4 5 3 4 5, ଯେଉଁଟା କମନ୍ ଥିବ ସେଇଟା ହେବ କ'ଣ ଆମର ଏ ଇଣ୍ଟରସେକ୍ସନ୍ ବି। ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ଏ ଇଣ୍ଟରସେକ୍ସନ୍ ବି ହେବ 3 4 5। ଏଇ ଯାଏଁ ବୁଝିପାରୁଥିବ ସମସ୍ତେ, କାହାର କିଛି ଡାଉଟ୍ ନଥିବ। ତାପରେ ଦେଖିବା ଏଥର ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ଟ୍ରିପଲ୍ I. Triple I ଦେଇଛି ଏ ୟୁନିୟନ ବି କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ A union B, A union B ମାନେ କ'ଣ? ଏ ସେଟ୍ର ଯେତିକି ଉପାଦାନ ଥିବ ଆଉ ବି ସେଟ୍ର ଯେତିକି ଉପାଦାନ ଥିବ ସବୁ ଯାକକୁ ନେଇଯିବ। ତାହେଲେ ଏ ସେଟ୍ର ଦେଖ ଅଛି 1 1 2 3 4 5 6 7, ଟୋଟାଲ୍ ଏତିକି ହେବ 1 2 3 4 5 6 7, ଏତିକି ହେବ ଏ ୟୁନିୟନ ବି ନା ନାହିଁ? କାହିଁକିନା ଏ ସେଟ୍ରେ ଯେତିକି ଉପାଦାନ ଥିବ ଆଉ ବି ସେଟ୍ରେ ଯେତିକି ଉପାଦାନ ଥିବ ସବୁ ଯାକ ଉପାଦାନକୁ ନେଇକି ଏ ୟୁନିୟନ ବି ଗଠିତ ନା ନାହିଁ? ତାପରେ ଦେଖିବା ପିଲାମାନେ ଏଥର I Vita. I V ଦେଇଛି କ'ଣ ନା A union null set, A union ଶୂନ୍ୟ ସେଟ୍ ନା କ'ଣ? ଏ ୟୁନିୟନ ଶୂନ୍ୟକୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଏ ୟୁନିୟନ ଶୂନ୍ୟକୁ ଯଦି ଆମେ ଲେଖିବା ତାମାନେ କ'ଣ ହେବ? ଏ ୟୁନିୟନ ଶୂନ୍ୟଟାକୁ ଆମେ ଯଦି ଲେଖିବା ନଲ୍ ସେଟ୍ ଯେଉଁ ଦେଇଛି ନଲ୍, ତାହେଲେ ଆକୁ ଲେଖିପାରିବା କ'ଣ? 1 ଠୁ ଆରମ୍ଭ କରି ସେଇ 7 ଲେଖା ହେବ, 1 2 3 4 5 6 7 ସେତିକି ହେବ, ବୁଝିଲ? ତାପରେ ଦେଖ ଭିଟା, ଭି ଦେଇଛି ଏ ଇଣ୍ଟରସେକ୍ସନ୍ ନଲ୍ ବା ଶୂନ୍ୟ। ତାହେଲେ ଆକୁ ତାଲିକା ପଦ୍ଧତି ଯଦି ଆମେ ଲେଖିବା ତାହେଲେ ନଲ୍ ସେଟ୍ ମାନେ ଶୂନ୍ୟ ସେଟ୍ ଆଉ ଏ ସେଟ୍ ଭିତରେ କ'ଣ କମନ୍ ଅଛି? କିଛି କମନ୍ ନାହିଁ ନା ନାହିଁ? ଆରେ ଏଠାରେ ଶୂନ୍ୟ ସେଟ୍ ଅଛି କି? ଶୂନ୍ୟ ସେଟ୍ କିଛି ନାହିଁ, ତେଣୁ କିଛି କମନ୍ ନାହିଁ। ତେଣୁ ଯେହେତୁ କିଛି କମନ୍ ନାହିଁ ତେଣୁ ଏଇଟା ଗୋଟେ ଶୂନ୍ୟ ସେଟ୍ ହେବ, ଶୂନ୍ୟ ସେଟ୍ ହେବ ବା ଏମିତି ଲେଖିପାରିବା ତାକୁ ନା ନାହିଁ? ତାକୁ ଏମିତି ଲେଖାଯାଏ। କ୍ଲିଅର? ତାହେଲେ ଏଇଟା ସମସ୍ତେ 10 ନମ୍ବରର ଏ ଯେଉଁ 5ଟି ପ୍ରଶ୍ନ ଦେଇଥିଲା ଆମକୁ ସମସ୍ତେ ଏତିକି ବୁଝିପାରିଥିବ, କାହାର କୌଣସି ପ୍ରକାରର ଡାଉଟ୍ ନଥିବ। ଏଥର ଆମେ ଦେଖିବା 11 ନମ୍ବରଠୁ। ଏଥିରେ ଲିଭେଇଦେବା ଆମେ। ତେଣୁ ସେଟ୍ଟା ବହୁତ ଇଜି ଚାପ୍ଟର, ଆଉ ନବମ ଶ୍ରେଣୀ ମଧ୍ୟ ତୁମର ସେଟ୍ ଅଛି, ସମସ୍ତଙ୍କୁ ସହଜ ଲାଗିବ। ଦେଖ 11 ନମ୍ବରଟା ଦେଖ, ଲାଷ୍ଟ ନମ୍ବର ଏଇଟା ବୋଧେ ତୁମର ଏଇ ଅନୁଶୀଳନୀ 1ର। 11 ନମ୍ବର ଦେଇଛି ଏ ସେଟ୍ର ଦେଇଛି A B C D, B set ଦେଇଛି ସି ଡି ଇ ଏଫ୍। ଲେଖିଦେବା ଦେଖ, ଏ ସେଟ୍ ଦେଇଛି କ'ଣ ଆମକୁ ନା ଏ ଦେଇଛି, ବି ଦେଇଛି, ସି ଦେଇଛି ଆଉ ଡି ଦେଇଛି, ଏବଂ ବି ସେଟ୍ରେ ଦେଇଛି ଆମକୁ ସି ଡି ଇ ଆଉ ଏଫ୍, ଏତିକି ଦେଇଛି ଆମକୁ। ଏବଂ ଆମକୁ ଏ ପ୍ରଶ୍ନ ଦେଇଛି, ଯେ ଏ ମାଇନସ୍ ବି ଆଉ ବି ମାଇନସ୍ ଏ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଏ ମାଇନସ୍ ବି ଆଉ ବି ମାଇନସ୍ ଏ ଆକୁ ତାଲିକା ପଦ୍ଧତି ଲେଖିବା। ଏ ମାଇନସ୍ ବି ମାନେ କ'ଣ? ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ। ତାହେଲେ ଏ ସେଟ୍ରେ କୋଉଗୁଡ଼ାକ ଅଛି ଯେଉଁଟାକି ବି ସେଟ୍ରେ ନାହିଁ? ନା ଦେଖ ଏଠାରେ ଏ ବି, ଏ ବିଟା ଏ ସେଟ୍ରେ ଅଛି କିନ୍ତୁ ବି ସେଟ୍ରେ ନାହିଁ ଏ ବିଟା, ତେଣୁ ଏଇଟା ହେବ ଏ ବି। କ୍ଲିୟର? ଏତିକି ବୁଝିପାରିଲ? ତାପରେ ବି ମାଇନସ୍ ଏ ମାନେ କ'ଣ? ବି ଅନ୍ତର ଏ ମାନେ କ'ଣ? ବିରେ ଥିବ କିନ୍ତୁ ଏ ନଥିବ, ତାମାନେ କ'ଣଟା? ଇ ଏଫ୍ଟା। ଇ ଏଫ୍ଟା ବିରେ ଅଛି କିନ୍ତୁ ଏ ନାହିଁ, ତେଣୁ ଏଇଟା ହେବ ଇ ଏଫ୍। ବୁଝିଲ? ତାପରେ ଦେଖ ଧର ସି ନମ୍ବର, ସି ନମ୍ବରଟା ସି କ'ଣ ଦେଇଛି ଦେଖ ଭଲ ଭାବରେ। ସରି, ସି ନୁହଁ, ବି। ବି ଦେଖ, ବି କ'ଣ ଦେଇଛି? ବି ଦେଇଛି A minus B union B minus A ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଏଠାରେ ଏ ମାଇନସ୍ ବି ଆମର କେତେ ବାହାରି ପଡ଼ିଲା? ଏ ବି ବାହାରିଲା ଏବଂ ବି ମାଇନସ୍ ଏ ବାହାରିଲା ଇ ଏଫ୍। ଏ ଦୁଇଟାକୁ ଯଦି ଆମେ ତାଲିକା ପଦ୍ଧତିରେ ଲେଖିବା, ସବୁ ଯାକ ଉପାଦାନକୁ ଆମକୁ ନେବାକୁ ପଡ଼ିବ। ଯେଉଁ ୟୁନିୟନ୍ ଦେଇଛି ମାନେ ୟୁନିୟନ୍ ମାନେ କ'ଣ? ସବୁ ଯାକ ଉପାଦାନକୁ ଆମକୁ ନେବାକୁ ପଡ଼ିବ ନା ନାହିଁ? ଦେଖ ମୁଁ ଲେଖିଦେଉଛି ଭଲ ଭାବରେ, ଗୋଟେ ମିନିଟ୍ ରୁହ। Equal to A minus B union B minus A ସମାନ ଚିହ୍ନ ଦେବା, କେତେ ହେବ ନା A comma B comma E comma F, A B E F ହେବ ଏଠାରେ କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖ ସିଟା ଆମକୁ କ'ଣ ଦେଇଛି ଭଲ ଭାବରେ ଲକ୍ଷ୍ୟ କର। ସିଟା ଦେଇଛି A minus B intersection B minus A। ଦେଖ ଲେଖିଦେଉଛି ଏଠାରେ A minus B intersection B minus A ସମାନ କ'ଣ ହେବ? ତାହେଲେ ଏ ମାଇନସ୍ ବି ଆଉ ବି ମାଇନସ୍ ଏ ଏ ଭିତରେ କ'ଣ କମନ୍ ଅଛି କି? ଏଇ ଯେଉଁ ଏ ମାଇନସ୍ ବି ଆମର ଏ ବି ବାହାରିଥିଲା, ବି ମାଇନସ୍ ଏ ଆମର ଇ ଏଫ୍ ବାହାରିଥିଲା, ଏ ଭିତରେ କିଛି କମନ୍ ଅଛି? କିଛି କମନ୍ ନାହିଁ। ତେଣୁ କିଛି ଯେହେତୁ କମନ୍ ନାହିଁ, ତେଣୁ ଏଇଟା ଗୋଟେ କେଉଁ ସେଟ୍ ହେବ? ଶୂନ୍ୟ ସେଟ୍ ହେବ ନା କି ପିଲାମାନେ? କେଉଁ ସେଟ୍ ହେବ? ଶୂନ୍ୟ ସେଟ୍ ହେବ। ତେଣୁ ଏଇଟା ଲେଖିବ ଶୂନ୍ୟ ସେଟ୍ ବା ଖାଲି କୁଟିଳ ବନ୍ଧନୀ ଦେଇଦେବ। ବୁଝିପାରିଲ? ତେଣୁ ଫାଇନାଲି ଆମେ ଅନୁଶୀଳନୀ 1ର 1 ନମ୍ବର ଠାରୁ 11 ନମ୍ବର ପର୍ଯ୍ୟନ୍ତ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିଦେଲେ। ଏବଂ ଯେଉଁ ପିଲାମାନେ ପୂର୍ବ କ୍ଲାସ୍ ଗୁଡ଼ିକର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଅନୁଶୀଳନୀ 1 କ୍ୱେଶ୍ଚିନ୍ ଆନ୍ସର୍ର, ସେମାନେ ଡେସ୍କ୍ରିପସନ୍କୁ ଯାଆନ୍ତୁ। ଏ ଭିଡ଼ିଓର ଟାଇଟେଲକୁ କ୍ଲିକ୍ କଲେ ଡେସ୍କ୍ରିପସନ୍ ବାହାରି ଆସିବ। ସେଠାରେ ପ୍ଲେଲିଷ୍ଟର ଲିଙ୍କ୍ ଦିଆଯାଇଛି ତୁମ 8th class mathematics question answer ନାମରେ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ ଅଷ୍ଟମ ଶ୍ରେଣୀର ସବୁ ଅନୁଶୀଳନୀର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିପାରିବ। ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ କ୍ଲାସ୍ ଦେଖୁଛ, ତାହେଲେ ନିହାତି ଭାବରେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ ସେଥିରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର କ୍ଲାସ୍ ଦେଖିପାରିବ। ତାହେଲେ ଏଥିସହିତ ଏଠାରେ ଏଇ କ୍ଲାସ୍ଟିକୁ ମୁଁ ଏଣ୍ଡ କରୁଛି। ଆମେ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।